ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ବାସନ୍ତୀ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୋର ଆଶା କି ଆପଣମାନେ ବହୁତ ଭଲ ଥିବେ, ବହୁତ ଖୁସିରେ ଥିବେ। ତ ଜଗନ୍ନାଥ ଆପଣଙ୍କୁ, ଆପଣଙ୍କ ପରିବାରକୁ ବହୁତ ଭଲରେ ରଖନ୍ତୁ, ବହୁତ ଖୁସିରେ ରଖନ୍ତୁ। ତ ଆଜିର ବ୍ଲଗ୍ଟି କ'ଣ ଅଛି? ଆମେ ଏବେ ଗୋଟେ ଜାଗାକୁ ଯାଉଛୁ। ତ ସେ ଜାଗାକୁ ଗଲା ପରେ ମୁଁ ଆପଣଙ୍କୁ ସେଠି ଭିଡ଼ିଓଟା ସେୟାର କରିବି, ତ ଆପଣଙ୍କୁ ଦେଖେଇ ନେବି କେଉଁ ଜାଗାକୁ ଯାଉଛୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କୁ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ଆପଣମାନେ ମୋ ଭିଡ଼ିଓଟି ପ୍ରଥମେ ଦେଖିପାରିବେ। ତ ଜଲ୍ଦି ଆପଣଙ୍କ ପାଖରେ ମୋ ଭିଡ଼ିଓଟି ଫାଷ୍ଟ ପହଞ୍ଚିପାରିବ। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟି ପୁରା କଣ୍ଟିନ୍ୟୁ ଦେଖନ୍ତୁ। ତାପରେ ଭିଡ଼ିଓଟି କେମିତି ହେଇଛି, କ'ଣ ହେଇଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଭଲ ଲାଗିଥିଲେ ଗୋଟେ ଲାଇକ୍, ସେୟାର। ଜାଗାଟା କେମିତି ଦେଖନ୍ତୁ, ନିଛାଟିଆ ଜାଗା। ତ ମାଆଙ୍କ ପାଖରେ ରୋଷେଇ ହେଉଛି ହରଚଣ୍ଡୀ। କେହି ବି ସ୍ତ୍ରୀ ଲୋକ ଆସିନାହାନ୍ତି, ମୋତେ ତାଙ୍କ ଘରଠି ଯିବାକୁ ପଡ଼ିବ। ଆଉ ଦେଖିନିଅନ୍ତୁ। ତ ଏବେ ତାଙ୍କ ଘରକୁ ଆମେ ଯାଇଥିଲୁ, ଆଉ ଭିଡ଼ିଓ କରିପାରିଲିନି, ଟିକେ ବ୍ୟସ୍ତରେ ଥିଲି। ଦେଖନ୍ତୁ ପୁରା ମାନେ ଏତେ ଆମ ଦିଅର ବାବୁ ସାଙ୍ଗରେ ମୁଁ ଯାଉଛି, ଆଉ ପଛରେ ଆମର ଦାଦା ଖୁଡ଼ି ଆସୁଛନ୍ତି। ବିଲ ଭିତରେ ପଶିକି ଯାଉଛୁ। ଦେଖନ୍ତୁ, ଏପଟେ ସେପଟେ ବିଲ, ବ୍ୟାକ୍ ସାଇଡ଼୍ ଦେଖନ୍ତୁ, ଆଗକୁ ବିଲ ମଝି ରାସ୍ତାରେ ଆମେ ଯାଉଛୁ ଠାକୁରଙ୍କ ପାଖକୁ। ଘରକୁ ବାହାରିବୁ ଆଉ ଟିକେ ପରେ।
Hi guys.
ଏ ଗାଡ଼ି ଦେଖିକି ଚଲ, ମତେ ଆଉ ପକେଇ ଦିଅନି ଖାଇ କହିକି। ଏପଟ ରାସ୍ତାଟା ବହୁତ ଛୋଟ ରାସ୍ତା। ଦାଦା ଖୁଡ଼ି ଆମର ସେପଟେ ଆସୁଛନ୍ତି, ଦାଦା, ଖୁଡ଼ି, ପିଲାମାନେ।
ଗେଟ୍ ଖୋଲା ହେଇଛି, ଦେଖନ୍ତୁ ଏଇ ଜାଗା। ତ ଦେଖିନିଅନ୍ତୁ ସମସ୍ତେ, କେତେ ଜଙ୍ଗଲ ଦେଖନ୍ତୁ। ନାଇଁ ଉଠି। ମା ହରଚଣ୍ଡୀ ମନ୍ଦିର। ତ ଦେଖନ୍ତୁ ମା ହରଚଣ୍ଡୀ ମନ୍ଦିର। ତ ଏବେ ଗେଟ୍ ବନ୍ଦ ଅଛି।
ଆସିବ ଛୋଟ। ଦେଖନ୍ତୁ, ପିଲାମାନେ ଝାଉଁଳି ଗଲେଣି ନ ଖାଇକି। ଟାଇମ୍ ଆସିଗଲାଣି 4:30। ଦାଦା ଆମର ବସିଛନ୍ତି। ଦାଦା, ଏତେ ଛାଇ ହେଇକିରି ତମେ ଟୋପିଟା ପିନ୍ଧି ପକେଇଛ। ଆମ ମୁଖୀ ବାବୁ।
Hi girls.
ବୋପା। ଖୁଡ଼ି। ତ ଏଇଟା ହେଉଛି ଆଳିପଡ଼ା ହରଚଣ୍ଡୀ ମା ଠାକୁରାଣୀ ମନ୍ଦିର, ଦେଖନ୍ତୁ। ତ ଗିରଳ ପାଖରେ ଆଳିପଡ଼ା ହରଚଣ୍ଡୀ ମା ଠାକୁରାଣୀ। ମୁଁ ତ ଏ ଜାଗାକୁ ଆସିନଥିଲି, ତ ଆଜି ଫାର୍ଷ୍ଟ ଟାଇମ୍ ଆସୁଛି।
ବର୍ଷା ଚାଲିଛି ଦେଖନ୍ତୁ। ଅନ୍ନ, ଖେଚୁଡ଼ି, ମାଛ ବେସର ସମସ୍ତେ ଖାଉଛନ୍ତି। ମାଛ ଭଜା ରଖିନା।
ତ ଖାଇବା ବଢ଼ା ହେଇଗଲା, ଆମେ ଏବେ ଖାଇଲେ। ଖାଇବା ଷ୍ଟାର୍ଟ କଲୁ। ଏକା ଏକା କିନ୍ତୁ ଖାଇ ଦଉଛ? ହଁ।
କିଏ ଖାଇବେ ଆସ।
ଖାଇବେ। ଆମ ଦାଦା ଖାଉଛନ୍ତି ଆଉ ଦାଦାଙ୍କ ପିଲାମାନେ, ଆଉ ତ ଚିହ୍ନିଥିବେ ଆପଣ। ଆଜ୍ଞା। ତ ଖାଇବା କ'ଣ କ'ଣ ଆଇଟମ୍ ହେଇଛି ଦେଖ।
ହଁ, ମଞ୍ଜି ପକୋଡ଼ା। ତ ଖାଇବା ଚାଲନ୍ତୁ। ମାଛ ଦେଖନ୍ତୁ କେତେ ପଡ଼ିଛି ପିସ୍। ବହୁତ ଟେଷ୍ଟି ହେଇଛି ଖାଇବା, ବଢ଼ିଆ ଲାଗୁଛି।
କେମିତି ଝାଉଁ ବଣ ହେଇଛି। ତ ପାଖରେ ଗୋଟେ ପୋଖରୀ ବି ଅଛି, ଦେଖନ୍ତୁ ପୋଖରୀ। ଆମେ ଏବେ ଚାଲିଲୁ, ଆଉ ମୁଁ ଦେଖେଇ ଦେଉଛି ଯେଉଁ ପୁଅଟିର ରିଙ୍ଗ ସେରିମନି ହେଉଥିଲା। ରିଙ୍ଗ ସେରିମନି ହେଉଥିଲା, ତ ଦେଖିନଥିଲି, ପୁଅଟା ବହୁତ ବ୍ୟସ୍ତରେ ଥିଲେ। ଦେଖନ୍ତୁ, ଏଇ ପୁଅଙ୍କର ରିଙ୍ଗ ସେରିମନି ହେଉଥିଲା, ଆଉ ଏବେ ତ ବ୍ୟସ୍ତରେ ସେ ଅଛନ୍ତି। ମୁଁ ତ ଖାଇବା ସରିଲାଣି, ମୁଁ ଏବେ ଯିବାକୁ ପଡ଼ିବ ଆମ ଘରକୁ। ଭଲ ତ ସବୁ? ହଉ, ଟିକେ ଗାଡ଼ିରେ ବସିକି ପୁରା ରେଡ଼ି। ମୁଁ ଗାଡ଼ିରେ ଖାଲି ବସିବି।
ବସିଲି।
ହଁ।
ଏବେ ଘରକୁ ଆଉ ବହୁତ ଏ ପରିବେଶ କିନ୍ତୁ ବହୁତ ବଢ଼ିଆ ଲାଗୁଛି ଏପଟ ପରିବେଶଟା। ଏଇଟା ଗୋଟେ ଦିଅରଙ୍କ ଘର। ଦେଖନ୍ତୁ, ମୁଁ ଆସିଛି ଘରକୁ ତ ସେଠି ଠିଆ ହେଇଛନ୍ତି। ତ ବାରିଟା ଦେଖନ୍ତୁ, କୋଉ ଭଳିଆ ଗଛପତ୍ର ସବୁ ଲାଗିଛି। ଗଛପତ୍ର ଜାଳ ତ ଏଠି ସଫିସିଏଣ୍ଟ ଅଛି। କାଇଁ ଭଣ୍ଡା ତ କଣ ଏତେ ଡେଙ୍ଗା ଡେଙ୍ଗା ହେଇଛି ଯେ ହେ ଗଞ୍ଜେଇ ଗଛ ଲଗେଇ। ଆରେ ସେ ତ କିଛି ହେଇନି, ପୁରା ଯାଇ ଉପରେ ଉପରେ ଅଛି। କେତେ ମାନେ ଦେଖନ୍ତୁ ଗଛ, ଖାଲି ଗଛ ଭିତରେ ପୁରା ଭର୍ତ୍ତି। ଏଠି କଣ କଖାରୁ ଗଛ ଲଗେଇଛ? ଏହେ, ଗଛ କେମିତି ଲାଗିଛି ଏଠି। ହଁ, ଦେଖନ୍ତୁ, ଥଣ୍ଡା ଦେଇଛନ୍ତି ପିଇବା ପାଇଁ, ତ ପିଇଦେବା ଅଳ୍ପ ଟିକେ, ମନ ଖୁସି କରିବା।